ମୁମ୍ବାଇରେ ବଡ଼ ଧରଣର ଡ୍ରଗ୍ସ ପାର୍ଟିରେ ସାମିଲ ହେବା ଘଟଣାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଜେରା। ଆର୍ୟନଙ୍କୁ Narcotics Control Bureau NCB Mumbai unit ଜେରା କରିଛି। ଏହା ସହିତ ତାଙ୍କ ମୋବାଇଲ ଫୋନ୍ ବି ଜବତ କରାଯାଇଛି। ଫୋନ୍ରେ ସେ କାହା କାହା ସହ କ'ଣ କ'ଣ ଚାଟ୍ କରିଥିଲେ, ସେ ନେଇ ଯାଞ୍ଚ କରାଯାଇଛି। ତେବେ ଜେରା ବେଳେ ଆର୍ୟନ କହିଛନ୍ତି, ସେ ଏହି ପାର୍ଟିକୁ ଅର୍ଥ ପୈଠ କରି ଆସିନଥିଲେ, ବରଂ ତାଙ୍କୁ ଗେଷ୍ଟ ଭାବେ ଡକାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଏନ୍ସିବି 8 ଜଣଙ୍କୁ ଗିରଫ କରି ଜେରା କରିଥିବା ସୂଚନା ମିଳିଛି। ସେମାନେ ହେଲେ ମୁନମୁନ ଧର୍ମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲ, ବିକ୍ରମ ଚୋକର, ଗୋମିତ ଚୋପ୍ରା, ଆୟନ ଖାନ ଏବଂ ଆରବାଜ ମର୍ଚାଣ୍ଟ। ଏମାନଙ୍କ ଭିତରେ ଦିଲ୍ଲୀରୁ ଆସିଥିବା 3 ଜଣ ଯୁବତୀ ଏବଂ 2 ଜଣ ଡ୍ରଗ୍ସ ବେପାରୀ ଥିବା ସୂଚନା ମିଳିଛି। ତେବେ ଗତ ରାତିରେ ମୁମ୍ବାଇରୁ ଗୋଆ ଯାତ୍ରା କରିବାକୁ ଥିବା କର୍ଡେଲିଆ କ୍ରୁଜ୍ ଏମ୍ପ୍ରେସରେ ରେଭ୍ ପାର୍ଟିର ଆୟୋଜନ ହେଉଥିଲା। ଏଥିରେ ଡ୍ରଗ୍ସ ସେବନ କରାଯାଇଥିବା ନେଇ ସୂଚନା ମିଳିବା ପରେ ଏନ୍ସିବି ଚଢ଼ଉ କରିଥିଲା। ତେବେ ରେଭ୍ ପାର୍ଟି ଆୟୋଜନ କରିଥିବା 6 ଜଣ ଆୟୋଜକଙ୍କୁ ଏନ୍ସିବି ସମନ କରିଛି। ପାଣି ଜାହାଜ ଭିତରେ ଡ୍ରଗ୍ସ ପାର୍ଟିରେ ବହୁ ବଡ଼ ବ୍ୟବସାୟୀଙ୍କ ଝିଅ ଓ ପୁଅ ବି ସାମିଲ ଥିବାର ଖବର ମିଳିଛି। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ବଡ଼ ନାଁ ଆର୍ୟନ ଖାନଙ୍କର ନାଁ ଆସୁଛି, ଯେଉଁଭଳି ଭାବେ କୁହାଯାଉଥିଲା ଶାହରୁଖ ଖାନଙ୍କ ପୁଅ, କୋଉଠି ନା କୋଉଠି ପୋଲିସ ତାଙ୍କୁ ଅଟକ ରଖିଛି। ୟା ଆଗକୁ ପଦକ୍ଷେପ କିଛି ବଢିଲାଣି?
ନିଶ୍ଚିତ, ଯାହା ଏବେ ସୂଚନା ମିଳୁଛି ଯୋ କି ଯୋଉ ରେପ୍ ପାର୍ଟିରେ ଯୋଉ 8 ଜଣ ଯୋଉ ଇନଭଲ୍ଭ ଥିଲେ, ଯୋଉ 8 ଜଣଙ୍କ ନାଁ ଯୋଉ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବେ ଜାରି କରିଛି, ଯାକି ବଲିଉଡ ଯୋଉ ସୁପରଷ୍ଟାର ଶାହରୁଖ ଖାନ, ଗୋଟେ ଆର୍ୟନ ଖାନ ଆଉ ତା ସାଙ୍ଗରେ ଥିବା ଯୋଉ 7 ଜଣ ଅଛନ୍ତି, ଏମାନେ ବଡ ବଡ ବ୍ୟବସାୟୀଙ୍କ ପୁଅ ଆଉ ଝିଅ ଅଛନ୍ତି, ଯାହା ଦୁଇ ଜଣ ମହିଳା ଅଛନ୍ତି। ଆଉ ଆ ଦେହରେ ଷ୍ଟାର୍ଟିଂରେ ଯୋଉ କି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯୋଉ କି ଆର୍ୟନ ଖାନର ନାଁ ଯୋଉ କି ଗୁପ୍ତ ରଖିଥିଲା, କିନ୍ତୁ ଏବେ ଯୋଉ କି ସାର୍ବଜନିକ କରିଛି। ଆଉ କିଛି ସମୟ ପରେ ତାଙ୍କର ମେଡିକାଲ ପାଇଁ ଜେଜେ ହସ୍ପିଟାଲ ନିଆଯିବ 8 ଜଣଙ୍କୁ। ତାଙ୍କର ଯୋଉ ଗିରଫଦାର ଯୋଉ ପ୍ରକ୍ରିୟା ଚାଲିଛି, ଆଉ ତାପରେ ଆଉ କିଛି ସମୟ ପରେ ତାଙ୍କୁ କିଲା କୋର୍ଟରେ ଯୋଉ କି ପେଶ କରାଯିବ, ଯୋଉ କି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପେଶ କରିବ।
ସୁରେଶ, ଯାହା ସୂଚନା ଅଛି ତାଙ୍କ ଫୋନ୍ ମଧ୍ୟ ଜବତ କରାଯାଇଛି ଏବଂ ଜାଣିବାକୁ ଚାହିଁବୁ ଖାସ କରି କେତେ ସମୟ ଧରି ଏ ପଚରାଉଚରା ଚାଲିଛି, ଯେହେତୁ 10 ଜଣ ଏବେ ସୁଦ୍ଧା ଆରେଷ୍ଟ ହେଇସାରିଲେଣି, ଆଗକୁ କିଛି ଆକ୍ସନ ବି ହେଇପାରେ କି ଆର୍ୟନଙ୍କ ଉପରେ?
ନିଶ୍ଚିତ, ଯୋଉ କି ଆର୍ୟନଙ୍କର ରାତି ଠାରୁ ଆର୍ୟନକୁ ଯେତେବେଳେ ରାତି 3ଟା ବେଳଠୁ ନେଇକି କଡ଼ା ଜେରା ଚାଲିଛି, और ଯାହାକି ଏବେ ଯାହା ଜଣାପଡୁଛି କି ତାଙ୍କୁ ସେ ଆଉ କିଛି ସମୟ ପରେ ତାଙ୍କ ଉପରେ ମାମଲା ରୁଜୁ ହେଇକି ତାଙ୍କୁ ଆରେଷ୍ଟ କରାଯିବ, ଯାହା ସାଙ୍ଗରେ ଏ 8 ଜଣ ବି ଅଛନ୍ତି, ଯୋଉ କି ଡ୍ରଗ୍ସ ଯୋଉ ଚାଲିଥିଲା ସେଠି ଏମଡି और ହଚିସ୍ और जो ଚରସ ଭାରି ପ୍ରମାଣରେ ଯୋଉ କି ଏନସିବି ଯୋଉ କି ସିଜ୍ କରିଛି। ଆଉ ଯାହା ଜଣା ପଡୁଛି କି ଆର୍ୟନର ଯୋଉ ମୋବାଇଲରେ ଯୋଉ ହ୍ୱାଟ୍ସଆପ ଚାଟ୍,
ସୁରେଶ, ବଡ଼ ବଡ଼ ନାଁ ଆସୁଛି ସାମ୍ନାକୁ, ଶାହରୁଖ ଖାନଙ୍କ ପ୍ରତିକ୍ରିୟା ଆସିଲାଣି କି ୟା ଉପରେ? ଏନସିବି ଲଗାତାର ପଚରାଉଚରା କରୁଛି ତାଙ୍କ ପୁଅ ଆର୍ୟନ ଖାନଙ୍କୁ।
ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଏନସିବି ପାଖରେ ଯୋଉ କି ପୁରା ଏଭିଡେନ୍ସ ଯୋଉ କି ମିଳିଗଲାଣି, ଯୋଉ କି ଆର୍ୟନର ଯୋଉ ମୋବାଇଲରେ ଯୋଉ ଚାଟ୍ କରାଯାଇଛି, ଯୋଉ ଗ୍ରୁପ ଚାଟ୍ରେ, ସେ ଗ୍ରୁପ ଚାଟ୍ରେ କିଛି ନା କିଛି ଡ୍ରଗ୍ସର ଯୋଉ କି ଚାଟିଂ ହେଇଛି ବୋଲି ଯାହା ଏନସିବି ତରଫରୁ ଜଣାପଡୁଛି। ଏ ହିସାବରେ ଆଉ ସ୍ପଟରେ ଯୋଉ କି ଘଟଣାସ୍ଥଳରେ ଯୋଉ ଏନସିବି ଯେତେବେଳେ ରେଡ୍ କରିଥିଲା, ସେତେବେଳେ ଯୋଉ ରେପ୍ ପାର୍ଟି ଚାଲିଥିଲା, ସେଠି ଆର୍ୟନ ଖାନ ମଜୁଦ ଥିଲେ। ଆଉ
ଆର୍ୟନ ଖାନଙ୍କର ନାଁ ତ ଥିଲା ସୁରେଶ, କିନ୍ତୁ ଅନ୍ୟମାନେ ବି ଡ୍ରଗ୍ସ ନେଇଛନ୍ତି ବୋଲି ସୁରେଶ, ଆଧାର କ'ଣ? ଏନସିବି କେଉଁ ଆଧାରରେ ତାଙ୍କୁ ପ୍ରକୃତରେ ରେଭ୍ ପାର୍ଟି ଉପରେ ଚଢ଼ଉ କରିଥିଲା, ଗିରଫ କରିଥିଲା? ଏବଂ ସବୁଠୁ ବଡ଼ କଥା ହେଉଛି, ଡ୍ରଗ୍ସ ମାମଲାରେ ସୁଶାନ୍ତ ସିଂଙ୍କ ବେଳୁ ଏନସିବି କୋଉଠି ନା କୋଉଠି ଇଏ ତତ୍ପରତା ପ୍ରକାଶ କରିଛି।
ନିଶ୍ଚିତ।
ଓକେ, ଟିକେ ଅଟକିବାକୁ ଚାହିଁବି। ବଡ଼ ଖବର, ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ଠାରୁ ରୁଦ୍ର ଆଗୁଆ ଏବଂ ଯେଉଁଭଳି ଭାବେ ଆମେ ଦେଖୁଛେ ଯେ 5140 ଭୋଟରେ ବିଜେଡି ଆଗୁଆ ରହିଛି। ଏବଂ ଅନ୍ୟପଟେ ଆପଣ ଲାଟେଷ୍ଟ ଫଟୋ ମଧ୍ୟ ଦେଖିପାରୁଛନ୍ତି ଆର୍ୟନ ଖାନଙ୍କ ଠାରୁ। ପିପିଲି ଜନାଦେଶକୁ ଆମେ ଯିବୁ, କିନ୍ତୁ ତା ପୂର୍ବରୁ ଯେହେତୁ ଏକ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଶାହରୁଖ ଖାନଙ୍କ ନାଁ, ବାଦଶାହ ଖାନ, ବଲିଉଡର ବାଦଶାହ ଏବଂ ତାଙ୍କ ପୁଅ ଆର୍ୟନ ଖାନଙ୍କର ନାଁ ଆସୁଛି, ସେଥିପାଇଁ କୋଉଠି ନା କୋଉଠି ବଡ଼ ଚର୍ଚ୍ଚା।
ଏବଂ ରାଜଶ୍ରୀ, ଇଏ ଭିଜୁଆଲ ହେଉଛି ଏନସିବି କଷ୍ଟଡିର।
ହଁ,
ଏନସିବିର କଷ୍ଟଡିରେ ବର୍ତ୍ତମାନ ରହିଛନ୍ତି ଆର୍ୟନ ଖାନ ଏବଂ ତାଙ୍କୁ ଦୀର୍ଘ ଘଣ୍ଟା ଧରି ପଚରାଉଚରା କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ଫୋନ୍ ମଧ୍ୟ ଜବତ ହୋଇଛି, କାରଣ ସେ କହୁଛନ୍ତି ଯେ ତାଙ୍କୁ ଗେଷ୍ଟ ଭାବେ ଡକାଯାଇଥିଲା ଏ ପାର୍ଟିକୁ, ସେ ଯାଇନଥିଲେ, ସେ ନିଜ ଇଚ୍ଛାରେ ଯାଇନଥିଲେ ବା ନିଜେ ଯାଇନଥିଲେ, ଗେଷ୍ଟ ଭାବେ ଡକାଯାଇଥିଲା।
କିନ୍ତୁ ତାଙ୍କ ଫୋନରୁ ସେଭଳି ଚାଟ୍ ମିଳିଛି ପୂଜା,
ତ ଇଏ ଗୁରୁତ୍ୱ ରଖୁଛି ଏବଂ ଇଏ ଏନସିବି କଷ୍ଟଡିର ଭିଜୁଆଲ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ବିଚଳିତ ଥିଲା ଭଳି ବି ଲାଗୁଛନ୍ତି।
ସେ ଫୋନର ଚାଟ୍ରେ କୋଉଠି ନା କୋଉଠି ମଧ୍ୟ ପୂଜା ସ୍ପଷ୍ଟ ହେଉଛି ଯେ ରେପ୍ ପାର୍ଟିରେ କୋଉଠି ନା କୋଉଠି ଗେଷ୍ଟ ନୁହେଁ, ଆର୍ୟନ ନିଜେ ସାମିଲ ଥିଲେ ଏବଂ ହୁଏତ ଡ୍ରଗ୍ସ କାରବାର ମଧ୍ୟ କିଛି ହୋଇଥାଇପାରେ। ତେବେ ଆର୍ୟନ ଖାନକୁ ଆପଣ ଦେଖିପାରୁଛନ୍ତି, ଶାହରୁଖ ଖାନଙ୍କ ପୁଅ। ଇଏ ନୂଆ ଭିଜୁଆଲ ଏନସିବି ଅଫିସ ଭିତରର। ଘଣ୍ଟା ଘଣ୍ଟା ଧରି ଆର୍ୟନ ଖାନକୁ ଜେରା, ରାତି 3ଟାରେ ଗିରଫଦାରୀ, ତାପରର ଜେରା, ତାଙ୍କ ଫୋନ୍ ଜବତ, ଫୋନ୍ରୁ ମଧ୍ୟ କିଛି ପ୍ରମାଣ ପାଇଛି ଏନସିବି ବୋଲି ଯାହା ଏପର୍ଯ୍ୟନ୍ତର ଖବର ମଧ୍ୟ କହୁଛି। ତା ସହିତ ବଡ଼ ବଡ଼ ବ୍ୟବସାୟୀଙ୍କର ପୁଅ ଝିଅଙ୍କର ନାଁ ମଧ୍ୟ ଏଥିରେ ଆସିଛି। ଗତକାଲି ଏକ କ୍ରୁଜ୍ରେ ଯାହା ମୁମ୍ବାଇରୁ ଗୋଆ ଯାଉଥିଲା, ତା ଭିତରେ ରେଭ୍ ପାର୍ଟିର ଆୟୋଜନ କରାଯାଇଥିଲା ଏବଂ ଗତକାଲି ଅକ୍ଟୋବର 2 ମଧ୍ୟ ଥିଲା। ଡ୍ରାଏ ଡେରେ ରେଭ୍ ପାର୍ଟିର ଆୟୋଜନ, ତା ଭିତରେ ଡ୍ରଗ୍ସର ସନ୍ଧାନ କୋଉଠି ନା କୋଉଠି ଏନସିବି ଖୋଜି ପାଇଛି। ସୁଶାନ୍ତ ସିଂଙ୍କ ଅମଳରୁ ଥିବା ତତ୍ପରତାରେ ଶେଷରେ ଆସି ଆର୍ୟନ ଖାନଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଛି ଏନସିବି। ସୁରେଶ, ଜାଣିବାକୁ ଚାହିଁବୁ, ଲାଟେଷ୍ଟ ଫଟୋ ଆମେ ଦେଖୁଛୁ ଆର୍ୟନ ଖାନଙ୍କର।
ନିଶ୍ଚିତ, ଆଉ କି ଯାହାକି ଏନସିବି ପାଖରେ ଯୋଉ କି ବହୁତ କିଛି ଏଭିଡେନ୍ସ ଯୋଉ କି ଆସିଛି, ଯୋଉ ଆର୍ୟନ ଖାନର ଯୋଉ କି ତାଙ୍କ ମୋବାଇଲରୁ କିଛି ଏଭିଡେନ୍ସ ଆସିଛି। ତାଙ୍କ ମୋବାଇଲ ସିଜ୍ କଲା ପରେ ଯେହେତୁ ସିଏ ଯେତେବେଳେ କି ମନା କରୁଥିଲେ କି ମତେ ଗେଷ୍ଟ ତରଫରେ ଡକାଯାଇଥିଲା, କିନ୍ତୁ ତାଙ୍କ ପାଖରେ ସେ ଯୋଉ ଡ୍ରଗ୍ସ, ଯୋଉ ହାଇ ପ୍ରୋଫାଇଲ ଡ୍ରଗ୍ସ ପାର୍ଟି ଚାଲିଥିଲା, ସେଠି ଏମଡି, କୋକିନ, ହସିସ୍ ଆଉ ଏସବୁ ଷ୍ଟକ୍ ମିଳିଥିଲା। ଆଉ ଏମାନେ ସବୁ ଡ୍ରଗ୍ସ ଯୋଉମାନେ ସେବନ କରୁଥିଲେ, ତାଙ୍କ ପାଖରେ ଆର୍ୟନ ଯୋଉ କି ଦେଖା ଯୋଉ କି ଏ ରେଡ୍ରେ। ଆଉ ସବୁଠାରୁ ବଡ ସବୁତ ହଉଛି ଏନସିବି, ଇଏ ଜାହାଜରେ ଏନସିବି ର 3 ଜଣ ଅଧିକାରୀ ମଜୁଦ ଥିଲେ, ଯୋଉ କି ଏ ସବୁଠାରୁ ବଡ। ଯୋଉ କି ଏନସିବି ଯେତେବେଳେ ଏ ଜାହାଜ, ଯେତେବେଳେ ରେଭ୍ ପାର୍ଟିର ଆୟୋଜନ ହେଇଥିଲା, ତା ପୂର୍ବରୁ ଏନସିବି ଯୋଉ କି ଗୁପ୍ତ ରଖିଥିଲା। 3 ଦିନ ପୂର୍ବରୁ ହିଁ ଏନସିବି କୁ ଜଣାଥିଲା, ଯୋଉ କି ଜୋନାଲ ଡାଇରେକ୍ଟର ସମୀର ୱାନଖେଡେକୁ ଜଣାଥିଲା।
ମାନେ ରାଡାରେ ଥିଲେ କୋଉଠି ନା କୋଉଠି ଆର୍ୟନ ଖାନ, ଏହା କହୁଛନ୍ତି ଆପଣ ସୁରେଶ?
ନିଶ୍ଚିତ ରାଡାରରେ ଥିଲେ କି ଇଏ ସବୁବେଳେ ପାଇଁ ବଞ୍ଚି ଆସୁଥିଲେ, ଯୋଉ କି ଯେତେବେଳେ ଡ୍ରଗ୍ସ ପେଡଲର ମାନେ ତାଙ୍କର ନାଁ ବି ନେଇଥିଲେ, ଆ ପୂର୍ବରୁ ବି ନେଇଥିଲେ, କିନ୍ତୁ କିଛି ପୁକ୍ତା ସବୁତ ମିଳୁନଥିଲା। ଯୋଉ କି ଏବେ ଯୋଉ ରେଡ୍ ହେଇଥିଲା, ଏ ଯୋଉ ଛାପ ପଡିଥିଲା ଯୋଉ ସମୁଦ୍ର ମଝିରେ, ଯୋଉ କି କ୍ରୁଜକୁ ମୁମ୍ବାଇକୁ ଡାଇଭର୍ଟ କରାଗଲା। କ୍ରୁଜ ଅଲରେଡି ଯୋଉ ମୁମ୍ବାଇ ପୋର୍ଟ ଟ୍ରଷ୍ଟରୁ ବାହାରି ଯାଇଥିଲା, ମୁମ୍ବାଇରୁ ଏଠୁ ଗୋଆ ପଳେଇଥିଲା। ମଝି ସମୁଦ୍ରରୁ ଯେତେବେଳେ ପାର୍ଟି ଆରମ୍ଭ ହେଇଯାଇଥିଲା, ରେଭ୍ ପାର୍ଟି ଆରମ୍ଭ ହେଇଯାଇଥିଲା, ଯେତେବେଳେ ସମୀର ୱାନଖେଡର ଯୋଉ ଟିମ୍ ଥିଲେ ରେଭ୍ ପାର୍ଟିରେ, ଯୋଉଠି ସେଠି ସେମାନେ ପ୍ରତ୍ୟକ୍ଷଦର୍ଶୀ, ଯୋଉ ଟିମ୍ରେ ସେଠି ଅଧିକାରୀ ଥିଲେ, ସେମାନେ ଯେତେବେଳେ ସୂଚନା ଦେଇଥିଲେ, ସେତେବେଳେ ସମୀର ୱାନଖେଡେ କଣ୍ଟ୍ରୋଲକୁ ଫୋନ କରିକିରି ଯୋଉ କି ପୋର୍ଟରେ ପୁଲିସ ମୁହ୍ୟା ଅତିରିକ୍ତ ପୁଲିସ ବଳ ମଗେଇଥିଲା। ତାପରେ ଜାହାଜକୁ କିଛି ଖରାପ ହେଇଯାଇଛି ବୋଲି କହିକିରି ଜାହାଜକୁ ଡାଇଭର୍ଟ କରାଗଲା ମୁମ୍ବାଇକୁ।
ନିହାତି, ଅର୍ଥାତ୍ ପୁରା ପ୍ରି ପ୍ଲାନ୍ ଥିଲା ଏନସିବିର। ଏନସିକୁ ସମସ୍ତ ପ୍ରକାରର ସୂଚନା ଥିଲା ଏନସିବିକୁ, ଯାହା ଆଧାରରେ ଇଏ କାର୍ଯ୍ୟାନୁଷ୍ଠାନ ହେଇଛି, ରେଡ୍ ହେଇଛି। ତେବେ ଯାହା ସୁରେଶ, ଆର୍ୟନ ତାଙ୍କ ପକ୍ଷରୁ କହୁଛନ୍ତି ଯେ ତାଙ୍କୁ ଗେଷ୍ଟ ଭାବେ ଡକାଯାଇଥିଲା, କିନ୍ତୁ କିଏ ଗେଷ୍ଟ ଭାବେ ଡାକିଥିଲା ଏବଂ ଗେଷ୍ଟ ଭାବେ ଯିଏ ବି ଡାକେ, ଜଣେ ଏତେ ବଡ଼ ଷ୍ଟାରଙ୍କ ପୁଅ, ସେ ନିଜେ ସେଠାକୁ ଯାଞ୍ଚ ନ କରି ଗଲେ କେମିତି? ଇଏ ବଡ଼ ପ୍ରଶ୍ନ। ଏବଂ ଆଉ କିଏ କିଏ ବଡ଼ ଚେହେରା ଏବେ ସୁଦ୍ଧା ସାମ୍ନାକୁ ଆସୁଛନ୍ତି କି?
ଦେଖନ୍ତୁ, ଆଦେହରେ ଯୋଉ ଦିଲ୍ଲୀର ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ଯୋଉ କମ୍ପାନୀ ଥିଲା, ଯିଏ ଏ ଅର୍ଗାନାଇଜ କରିଥିଲା, ଏ ଜାହାଜ ଦେଖିବାକୁ ଗଲେ କାର୍ଡିଲିଆ ଯୋଉ ଜାହାଜ କ୍ରୁଜ, ଆର 1000ରୁ 1200 ଆର ହଉଛି କାପାସିଟି ଆର ଅଛି। କିନ୍ତୁ ଏ ଯୋଉ ଇଭେଣ୍ଟ ଯେ ରଖିଥିଲେ, ଯୋଉ କମ୍ପାନୀ ରଖିଥିଲା, ସେ କମ୍ପାନୀ ତରଫରୁ 60-70 ଜଣଙ୍କୁ ସେ ଆଲାଉ କରାଯାଇଥିଲା। ଆଉ ଯାହାଦ୍ୱାରା କି ଏ ଯୋଉ ସବୁଠାରୁ ବଡ ଜିନିଷ, ଏଇ ଯୋଉ ଆର୍ୟନ କହୁଛନ୍ତି କି ମତେ ଗେଷ୍ଟ କରି ଡକାଇଥିଲା, କିନ୍ତୁ ଆ ଦେହରେ ଗୋଟେ କୋଡ ନମ୍ବର ଦିଆଯାଇଥିଲା ଆରଟିପିସିଆର, ଯୋଉ କୋଭିଡ ଯୋଉ ଆମର ଆରଟିପିସିଆର ହୁଏ, ସେ ଆରଟିପିସିଆର ର କୋଡ ନମ୍ବର ଦିଆଯାଇଥିଲା, ଯୋଉ କି ଏ କୋଡ ନମ୍ବର ଦ୍ୱାରା ହିଁ ସେ ଜାହାଜକୁ ପ୍ରବେଶ କରୁଥିଲେ। ଯୋଉ କି ଆଉ ଯୋଉମାନେ ଆସିଥିଲେ, ସେମାନେ ପର୍ସ ହଉ ୟା ସାର୍ଟର ବିଭିନ୍ନ ଜାଗାରେ ସେମାନେ ଏସବୁ ଡ୍ରଗ୍ସ ଆଣିକିରି ଆସିଥିଲେ। ଯୋଉ କି ଯେତେବେଳେ ଇଏ ସବୁ ଆଗକୁ ଇନଭେଷ୍ଟିଗେସନ ପରେ ହିଁ ବାକି ଆଉ କେଉଁମାନେ ଅଛନ୍ତି ତାର ମିଳିବ, ଜାନକାରୀ ମିଳିବ।
ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଅନେକ ବଲିଉଡର ବଡ଼ ବଡ଼ ନାଁକୁ ସାମ୍ନାକୁ ଆସିବାର ଆମେ ଦେଖିଛୁ। ଆପଣ ସୈଫ ଅଲି ଖାନଙ୍କ ଝିଅଙ୍କ କଥା କୁହନ୍ତୁ, ରକୁଲ ପ୍ରୀତ ସିଂଙ୍କ କଥା କୁହନ୍ତୁ, ଯେତେବେଳେ ସୁଶାନ୍ତ ସିଂଙ୍କ କେସ୍ର ତନାଘନା ଚାଲିଥିଲା। ଏବେ ଆର୍ୟନ ଖାନଙ୍କ ପରେ ଯଦିଓ ସିଏ କହୁଛନ୍ତି ଯେ ଗେଷ୍ଟ, କିନ୍ତୁ ଏନସିବି ହାତରେ ଅଲଗା କିଛି ପ୍ରମାଣ ମଧ୍ୟ ଅଛି ଯେ ହୁଏତ ଡ୍ରଗ୍ସ ସହିତ ତାଙ୍କର ଲିଙ୍କ ଅଛି। ତ ୟା ପରେ ଆହୁରି ବଡ଼ ବଡ଼ ନାଁ ଖୋଲିବ, କାହିଁକିନା ଏନସିବିର ଲଗାତାର ଜେରା, ଆର୍ୟନ ଖାନ ମଧ୍ୟ କିଛି ମୁହଁ ଖୋଲିଥାଇ ପାରନ୍ତି।
ନିଶ୍ଚିତ ଆସିବ, ଯୋଉ କି ମୋବାଇଲ ଫୋନର ଯୋଉ ଚାଟିଂରେ ଯୋଉ ଚାଟ କରିଛନ୍ତି ଆର୍ୟନ ଖାନ, ତାଙ୍କ ଭିତରେ ସେ ଏଭିଡେନ୍ସ ଆଉ ଆହୁରି କିଛି ଏଭିଡେନ୍ସ ଅଛି, ଯୋଉ କି ଏନସିବି ଯୋଉ କି ତରଫରୁ ଯୋଉ କି ଆର୍ୟନ ଖାନକୁ ଯୋଉ କି ଆରେଷ୍ଟ କରିକିରି ତାଙ୍କର ଆହୁରି କୋଉମାନେ ଇନଭଲଭ ଅଛନ୍ତି ତା ଦେହରୁ ପର୍ଦ୍ଦାଫାଶ ହବ।
ଓକେ, ତାମାନେ ଆପଣ କହୁଛନ୍ତି ଯେ ରେହା ହୁଅନ୍ତୁ, ସାରା ଅଲି ଖାନ ହୁଅନ୍ତୁ, ରକୁଲପ୍ରୀତ ସିଂ ହୁଅନ୍ତୁ, ୟା ପରେ ହୁଏତ ଆହୁରି ବଡ଼ ବଡ଼ ନାଁ ବି ଏବେ ଆସିପାରେ ଆର୍ୟନ ଖାନଙ୍କର ନାଁ ପରେ। ଏବଂ କୋଉଠି ନା କୋଉଠି ଏନସିବି ତତ୍ପର, ପୂର୍ବରୁ ମଧ୍ୟ ବଲିଉଡର ଡ୍ରଗ୍ସ ସହିତ ଲିଙ୍କ ରହିଛି। ଏମିତି ନୁହଁ କି ସୁଶାନ୍ତ ସିଂଙ୍କ କେସ୍ ପରେ ବାହାରକୁ ଆସିଛି, କିନ୍ତୁ ଏନସିବି କୋଉଠି ନା କୋଉଠି ତାକୁ ବାହାରକୁ ଆଣିବା ପାଇଁ ସୁରେଶ ଲଗାତାର ଚେଷ୍ଟା କରୁଛି ଏବଂ ସେଇଥିପାଇଁ ଏଭଳି ବଡ଼ ବଡ଼ ନାଁ ଏବଂ ପାର୍ଟି ଉପରେ କୋଉଠି ନା କୋଉଠି ଲଗାତାର ଭାବେ ଚଢ଼ଉ କରାଯାଉଛି।
ନିଶ୍ଚିତ ବଲିଉଡ ଡ୍ରଗ୍ସ ଯୋଉ ଲିଙ୍କ ଇଏ ହଉଛି ବହୁତ ପୁରୁଣା, ଇଏ ସେଟା ନୂଆ ନୁହଁ। କିନ୍ତୁ ଯେତେବେଳେ ସୁଶାନ୍ତ ସିଂ ବଲିଉଡ କନେକ୍ସନ ଯୋଉ ଲିଙ୍କ ଆସିଥିଲା, ତା ଦେହରେ ସମୀର ୱାନଖେଡେକୁ ଯୋଉ ଆଣାଗଲା, ଡିଆରଆଇରୁ ତାଙ୍କୁ ନାର୍କୋଟିକ୍ସକୁ ଆଣାଗଲା, ତ ସେ ଦିନ ଠାରୁ ନେଇକରି ଯୋଉ ଏପର୍ଯ୍ୟନ୍ତ ସେ ବଡ ବଡ ବହୁତ ବଡ ବଡ କାରବାଇ କରିଛନ୍ତି, ଯାହାକି ବଲିଉଡରେ ଆଜି ପୁରା ଯୋଉ କି ଦେଖିବାକୁ ଗଲେ ସେ କୋଉଠି ନା କୋଉଠି ଏଠି କରିପାରୁନାହାନ୍ତି। ଯୋଉ କି କାଲି ଡ୍ରାଇ ଡେ ଥିଲା, ଗତକାଲି ଡ୍ରାଇ ଡେ ଥିଲା, ଡ୍ରାଇ ଡେ ରେ ହିଁ ଏମାନେ ଯୋଉ କି ଚୁଜ୍ କଲେ କି ଯୋଉ କ୍ରୁଜ ପାର୍ଟିରେ କରିବା, ତ ସେଇ ହିସାବରେ ଯୋଉ କି ସେଠି ଗୋଟେ ଫ୍ୟାସନ ଶୋ ବି ଅର୍ଗାନାଇଜ କରାଯାଇଥିଲା। କିନ୍ତୁ ତା ଦେହରେ ଯୋଉ 10-12 ଜଣ ଥିଲେ, ଏମାନେ ସେଠି ଡ୍ରଗ୍ସ, ହାଇ ପ୍ରୋଫାଇଲ ଡ୍ରଗ୍ସର ଯୋଉ କି ରେଭ୍ ପାର୍ଟି ଆୟୋଜନ କରିଥିଲେ, ଯୋଉ କି ଆ ଦେହରେ ସାମିଲ ହଉ। କିନ୍ତୁ ନିଶ୍ଚିତ ଆ ଦେହରେ ଆହୁରି କିଏ ବଡ ବଡ ଚେହେରା ଅଛନ୍ତି, ଏ ଇନଭେଷ୍ଟିଗେସନ ପରେ ହିଁ ଜଣାପଡିବ।
କେତେ ଡ୍ରଗ୍ସ ଆଉ କୋକିନ୍ ଜବତ ହୋଇଛି ସୁରେଶ, ସେ ନେଇ କିଛି ସୂଚନା ଆସୁଛି? ରେଭ୍ ପାର୍ଟିରୁ କୌଣସି ପ୍ରକାର ଡ୍ରଗ୍ସ କୋକିନ୍ ଜବତ ହୋଇଛି କି?
ଯୋଉ ଏନସିବି ତରଫରୁ ଯାହା ଜଣାପଡୁଛି କି ଯୋଉ କି ବଡ ମାତ୍ରାରେ ଏନସିବି ଯୋଉ କି ଏମଡି, ହସିସ, ଚରସ ଏସବୁ ଜବତ ହେଇଛି, କିନ୍ତୁ ତାର ଏପର୍ଯ୍ୟନ୍ତ କେତେ ମାତ୍ରା ସେ ସମୀର ୱାନଖେଡେ ହିଁ ଆଉ କିଛି ସମୟ ପରେ କହିବେ।
ସୁରେଶ, ଗଲା କିଛି ଦିନ ଧରି ଇଏ ବି ଚର୍ଚ୍ଚା ହେଉଥିଲା ଯେ ଏନସିବି ବୋଧହୁଏ କିଛି ମାସ ଧରି ଚୁପ୍ ବସିଯାଇଛି, କିନ୍ତୁ ଇଏ ଘଟଣା ପରେ ଲାଗୁଛି ଯେ ଏନସିବି ଚୁପ୍ ବସିନଥିଲା ଏବଂ ଭିତରେ ଭିତରେ କାମ ଜାରି ରଖିଥିଲା, ଯାହା ଆଧାରରେ ଆମେ କହିପାରିବା ଆଜି ଏ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ତେବେ କ୍ରୁଜ୍ କମ୍ପାନୀ ପକ୍ଷରୁ ଏବେ ସୁଦ୍ଧା କିଛି ପ୍ରତିକ୍ରିୟା ଆସୁଛି କି ଯେ ପ୍ରକୃତରେ ଡ୍ରଗ୍ସ କେମିତି କ୍ରୁଜ୍କୁ ଯାଇଥିଲା, କୋଉ ମାଧ୍ୟମରେ ଯାଇଥିଲା? କ୍ରୁଜ୍ କମ୍ପାନୀ ପକ୍ଷରୁ ବି କିଛି ପ୍ରତିକ୍ରିୟା ଆସୁଛି କି?
ଏପର୍ଯ୍ୟନ୍ତ କ୍ରୁଜ କମ୍ପାନୀକୁ ତାଙ୍କୁ ସମନ୍ସ କରାଯାଇଛି, ଯୋଉମାନେ 8-10 ଜଣ ଯୋଉ ଆ ଦେହରେ ଅର୍ଗାନାଇଜର ଠାରୁ ନେଇକି ଜାହାଜ ମାଲିକ ପର୍ଯ୍ୟନ୍ତ ସମସ୍ତଙ୍କୁ ସମନ କରାଯାଇଛି ଏନସିବି ତରଫରୁ। ତାଙ୍କର ଷ୍ଟେଟମେଣ୍ଟ ପରେ ହିଁ ଆଗର କାରବାଇ ଯୋଉ କି କରାଯିବ ବୋଲି ଯାହା ଏନସିବି ପକ୍ଷରୁ ଜଣାଯାଇଛି।
ପାଖାପାଖି 2 ୱିକ୍ ହେବ ସୁରେଶ, କୋଉଠି ନା କୋଉଠି ରେଭ୍ ପାର୍ଟି ବିଷୟରେ ବୋଧ ହୁଏ ଏନସିବି ପାଖରେ ସୂଚନା ଥିଲା ଏବଂ ଯାହା ଏନସିବିର ଚିଫ୍ ଏସ୍ଏନ୍ ପ୍ରଧାନ କହିଛନ୍ତି ଯେ ଆମ ପାଖରେ କୋଉଠି ନା କୋଉଠି ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଇନପୁଟ୍ସ ଥିଲା ଯେ ବଲିଉଡ ଲିଙ୍କ ଅଛି ଏବଂ ଆର୍ୟନ ଖାନଙ୍କର ନାଁ ପରେ ଏକଥା ଯେତେବେଳେ ସାମ୍ନାକୁ ଆସୁଛି, ତା ମାନେ ବଲିଉଡ ଲିଙ୍କ ଆହୁରି ଲମ୍ବି ପାରେ ଏବଂ ଏ ଲିଷ୍ଟର ନାଁ ମଧ୍ୟ ସାମ୍ନାକୁ ବି ଆସିପାରେ।
ନିଶ୍ଚିତ ଇଏ ଆର୍ୟନ ଖାନ ପରେ ଯୋଉ କି ଆଉ କିଏ କିଏ ଅଛନ୍ତି ତା ଦେହରେ ଜଣା ପଡିବ। କିନ୍ତୁ ନିଶ୍ଚିତ ଇଏ ଯୋଉ ପାର୍ଟି ହଉ, ଆ ପୂର୍ବରୁ ବି ଯଦି ଦେଖିବା ସମୀର ୱାନଖେଡେ ଯେତେବେଳେ ନାଇଜେରିଆନ ଯୋଉ ସବୁଠାରୁ ବଡ ବଡ ଡ୍ରଗ୍ସ ଡିଲର ଯୋଉମାନେ ବଲିଉଡକୁ ଡ୍ରଗ୍ସ ସପ୍ଲାଇ କରୁଥିଲେ, ଯୋଉ କି ଆ ପୂର୍ବରୁ ୟୁକେ ଯୋଉ କି ସବୁଠାରୁ ବ୍ୟାନ୍ ଆଇଟମ ସିଏ ଯେତେବେଳେ ଏଠି ଧରା ପଡିଥିଲା, ସେ ଯୋଉ ଗୋଟେ ବଲିଉଡ ଲିଙ୍କ ଯୋଉ ଏଜାଜ ଖାନକୁ ତା ଦେହରେ ଆରେଷ୍ଟ କରାଯାଇଥିଲା। କିନ୍ତୁ ଆ ଦେହରେ ନାଇଜେରିଆନ ଲୋକଙ୍କୁ ବି ଯୋଉ କି କେତେ ନାଇଜେରିଆନ ଲୋକଙ୍କୁ ବି ଆରେଷ୍ଟ ହେଇଛନ୍ତି, ଯୋଉ କି ନାଇଜେରିଆନ ସେମାନେ ହିଁ ଯୋଉ କି ବଡ ବଡ ଯୋଉ ଡ୍ରଗ୍ସ ହଉ, ବିଭିନ୍ନ ପ୍ରକାରର ଡ୍ରଗ୍ସ ଯୋଉ ବାହାରୁ ଆଣିକି ଏମାନେ ବଲିଉଡର ଯୋଉ ଏ ଷ୍ଟାରଙ୍କୁ ସପ୍ଲାଇ କରୁଥିଲେ, ଯୋଉ କି ଏ ସବୁ ଏନସିବି କୁ ପ୍ରତ୍ୟେକ ଜଣାଥିଲା। ଯୋଉ କିନ୍ତୁ ଯୋଉ ଷ୍ଟେପ ବାଇ ଷ୍ଟେପ ଏନସିବି କାରବାଇ କରୁଛି, ତାଙ୍କର ସୂଚନା ଅନୁସାରେ ଯଦି ଏ ଜିନିଷ ଯଦି କ୍ରୁଜ କାଲି ଯୋଉ ଘଟଣା ହେଇଥିଲା, ଯୋଉ ଏଠୁ ମୁମ୍ବାଇରୁ ଗୋଆ ପାଇଁ ଯୋଉ କ୍ରୁଜ ଯାଇଥିଲା, ଯୋଉ କି ଏ ହଜାର ହଜାର ସଂଖ୍ୟାରେ ଆର କ୍ୟାପାସିଟି ଥାଇକିରି ଖାଲି 60 ଲୋକଙ୍କୁ ଆ ଦେହରେ।
ନିହାତି, ଅର୍ଥାତ୍ ଜାଣି ଶୁଣି ଇଏ ପୁରା ପ୍ରି ପ୍ଲାନ୍ ଥିଲା ଏବଂ ଯେଉଁମାନେ ରେଭ୍ ପାର୍ଟିରେ ସାମିଲ ହେବେ ସେମାନେ ବଛା ବଛା ହେଇ ଯାଇଥିଲେ, ନିର୍ଦ୍ଦିଷ୍ଟ କୋଡ୍ ମଧ୍ୟ ୟୁଜ୍ କରାଯାଇଥିଲା, ଯାହା ସୁରେଶ ଆପଣ ପୂର୍ବରୁ କହୁଛନ୍ତି। ସୁରେଶ, ଆପଣ ମଧ୍ୟ ପୂର୍ବରୁ ଜାଣିଛନ୍ତି ଏନସିବି ପୂର୍ବରୁ ଏଭଳି ଅନେକ ଥର ରେଡ୍ କରିଛି, ବହୁ ନାମୀ ଦାମୀ ଚେହେରା ମଧ୍ୟ ସାମ୍ନାକୁ ଆସିଛନ୍ତି, କିନ୍ତୁ ଗତକାଲିର ଏ ରେଡ୍ ଆମେ କହିପାରିବା କି ବୋଧହୁଏ ସବୁଠୁ ଏକ ବଡ଼ ଧରଣର ରେଡ୍, କାରଣ ପୁରା କ୍ରୁଜ୍ ଉପରେ ରେଡ୍ କରିବା ଏବଂ ଏତେ ସଂଖ୍ୟାରେ ଲୋକ ଆରେଷ୍ଟ ହେବା ଏବଂ ଏପର୍ଯ୍ୟନ୍ତ ବି ବଡ଼ ବଡ଼ ଲୋକ ଅଟକ ହେବା, ଇଏ ଏକ ବଡ଼ ଧରଣର ରେଡ୍ କି ପୂର୍ବାପେକ୍ଷା ଯେତେ ବି ରେଡ୍ ହେଇଛି?
ନିଶ୍ଚିତ ଏ କ୍ରୁଜରେ ଇଏ ସବୁଠାରୁ ବଡ ରେଡ୍, ଯୋଉ କି କ୍ରୁଜ ଭିତରେ ପାର୍ଟି ହୁଏ। ଆ ପୂର୍ବରୁ ବହୁତ ବଡ ବଡ ପାର୍ଟି, ନ୍ୟୁ ଇୟର ପାର୍ଟି ସବୁ କ୍ରୁଜ ଭିତରେ ମୁମ୍ବାଇ ର ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ ଯୋଉ କି ଦେଶ ବିଦେଶରୁ ସମସ୍ତେ ଆସନ୍ତି, କ୍ରୁଜରେ ପାର୍ଟି କରନ୍ତି। କିନ୍ତୁ ଏଭଳି ରେଡ୍ ଆଜି ପର୍ଯ୍ୟନ୍ତ ହେଇନଥିଲା, ଯୋଉ କି ଏ ସବୁଠାରୁ ବଡ ରେଡ୍ ଯୋଉ କି ଗତକାଲି ହେଲା, ଯୋଉ କି ଏନସିବି କୁ ଜଣା ଥିଲା, କିନ୍ତୁ ଏନସିବି ର ଯୋଉ ଜୋନାଲ ଡାଇରେକ୍ଟର ସିଏ ଗୁପ୍ତ ରଖିଥିଲେ 3 ଜଣ। କିନ୍ତୁ ଆଙ୍କର କଣ ସବୁ କୋଡୱାର୍ଡ ଇଏ ଇସ୍ତେମାଲ କରିକିରି ସେ ଆଧାରରେ ଇଏ ସେଠି ରେଜିଷ୍ଟ୍ରେସନ କରିକିରି ସେ ଜାହାଜକୁ 3 ଜଣ ଅଧିକାରୀ ଯୋଉ କି ସମୀର ୱାନଖେଡେ ପଠାଇଥିଲା, ଯୋଉ କି ପୁରୀ ଦେଖିବାକୁ କହିବାକୁ ଗଲେ ପୁରା ଗୁପ୍ତ ରଖାଯାଇଥିଲା। ଯୋଉ କି ଯେତେବେଳେ ଜାହାଜ ଏଠୁ ମୁମ୍ବାଇରୁ ଏଠୁ ଜାହାଜ ଛାଡିଲା, ତାପରେ ଯେତେବେଳେ ମଝି ସମୁଦ୍ରରେ ଅଛି, ତ ସେତେବେଳେ ଯେତେବେଳେ ରେଭ୍ ପାର୍ଟି ଆରମ୍ଭ ହେଲା, ସେତେବେଳେ ଯେତେବେଳେ ସେଠୁ ଇଣ୍ଡିକେସନ ଆସିଲା ପରେ ସମୀର ୱାନଖେଡେ ଆକ୍ଟିଭ ହେଇଗଲେ, ଯୋଉ କି କଣ୍ଟ୍ରୋଲକୁ ମେସେଜ ଦେଇକିରି ଏଠି
ସୁରେଶ, 6 ଅର୍ଗାନାଇଜର କୁହାଯାଉଛି ରେଭ୍ ପାର୍ଟିର ଅର୍ଗାନାଇଜରଙ୍କ ନାଁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏବେ ଯୋ କି ଅର୍ଗାନାଇଜର ନା ସାମ୍ନାକୁ ଯାହା ଏବେ ଆସିନି, କିନ୍ତୁ ତାଙ୍କୁ ସମନ୍ସ ଦିଆଯାଇଛି। ଯୋ ୟାଙ୍କର କଣ ଇନଭଲଭ ଅଛି, କେତେ ଜଣ ଅଛନ୍ତି, ତାପରେ ସମନ୍ସ ଏନସିବି ତରଫରୁ ସମନ୍ସ ପଠାଯାଇଛି।
ଏନସିବି ତରଫରୁ କ'ଣ କୁହାଯାଉଛି? ତଥାପି ଏପର୍ଯ୍ୟନ୍ତ କେତେ ଜଣ ଅଛନ୍ତି, ପୁଅ କେତେ, ଝିଅ କେତେ?
ଏନସିବି ତରଫରୁ ଏବେ ଦୁଇ ଜଣ ଯୋ କି ଝିଅ ଅଛନ୍ତି, ବାକି 6 ଜଣ ଯୋ କି ଆର୍ୟନ ଖାନ ସହ ବାକି ଯୋଉ ବଡ ବଡ ବ୍ୟବସାୟୀଙ୍କର ପୁଅ ଅଛନ୍ତି।
ଝିଅମାନେ ବ୍ୟବସାୟୀଙ୍କର ଝିଅ ନା ବଲିଉଡ ଲିଙ୍କ କି ଜଣାପଡୁଛି?
ନା, ଏମାନେ ଏବେ ସବୁ ବ୍ୟବସାୟୀ ଝିଅ ଯାହା ଏବେ ଜଣା ପଡୁଛି, ବ୍ୟବସାୟୀ ପୁଅ ଝିଅ ଏମାନେ ଅଛନ୍ତି। କିନ୍ତୁ ଆଗରେ
ସୁରେଶ, ଆ ଭିତରେ ଆପଣ ମଧ୍ୟ କହୁଥିଲେ ଯେ 10 ଜଣ ପାଖାପାଖି ଗିରଫ ହେଇସାରିଲେଣି, କିନ୍ତୁ ଆର୍ୟନକୁ ଏପର୍ଯ୍ୟନ୍ତ ମଧ୍ୟ ପଚରାଉଚରା ଚାଲିଛି, ତାଙ୍କ ଫୋନ୍ ଜବତ ହୋଇଛି ଏକଥା ମଧ୍ୟ କୁହାଯାଉଛି, ଫୋନ୍ରୁ ମଧ୍ୟ ତଥ୍ୟ ପ୍ରମାଣ ମିଳିଛି, କିନ୍ତୁ ଆର୍ୟନଙ୍କ ଉପରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି ହେଉଛି? ପ୍ରକୃତରେ ଉପଯୁକ୍ତ ତଥ୍ୟ ପ୍ରମାଣ ମିଳିପାରୁନି ନା ଯେହେତୁ ବଡ଼ ଚେହେରା ଚାପ ମଧ୍ୟ ରହୁଥିବ?
ନା, ଯାହା ଜଣା ପଡୁଛି କି ଯୋଉ ଆର୍ୟନଙ୍କର ଯୋଉ ତଥ୍ୟ, ଆର୍ୟନଙ୍କର ଯୋଉ ଫୋନ ଯୋଉ ତଥ୍ୟ ମିଳିଛି, ଯାହା ଜଣା ପଡୁଛି କି ଆର୍ୟନ ଆଦେହରେ ଯୋଉ କି ଗିରଫଦାର ହବାର ସମ୍ଭାବନା ଅଛି। କାହିଁକି ଯାହା ଆମକୁ ଏନସିବି ସୂତ୍ରରୁ ଜଣା ପଡିଛି, କାହିଁକି ଆର୍ୟନ ସେଠି ଉପସ୍ଥିତ ଥିଲେ, ତାପରେ ତାଙ୍କ ମୋବାଇଲ ଯୋଉ ତଥ୍ୟ ମିଳିଛି, ସିଏ କେତେ ବି ମନା କରନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଜେରା ହେଇଛି କି ଆଉ କିଛି ସମୟ ପରେ ତାର ପୁରା କ୍ଲିୟର ହେଇଯିବ।
ନିଶ୍ଚୟ ସୁରେଶ, ଖାସ କରି ରେହା ଚକ୍ରବର୍ତ୍ତୀଙ୍କ ଗିରଫଦାରୀ ପରେ ଦୀପିକା ପାଦୁକୋନଠୁ ନେଇ ରକୁଲପ୍ରୀତ ସିଂଠୁ ନେଇ ଶ୍ରଦ୍ଧା କପୁରଙ୍କଠୁ ନେଇ ସାରା ଅଲି ଖାନଙ୍କ ପର୍ଯ୍ୟନ୍ତ ଘନ ଘନ ଜେରା ହୋଇଥିଲା ଏବଂ ଏବେ କୋଉଠି ନା କୋଉଠି ରେପ୍ ପାର୍ଟିରେ ହିଁ ଧରା ପଡ଼ିଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ।
କିନ୍ତୁ ତାକୁ।
ବଡ଼ ନା, କିନ୍ତୁ ଗିରଫଦାରୀ ହୋଇନି, ପଚରାଉଚରା ଚାଲିଛି। ଏବଂ ଆର୍ୟନଙ୍କ ମତ, ମୁଁ ସେଠିକି ଗେଷ୍ଟ ହେଇକି ଯାଇଥିଲି ଏବଂ କୋଉଠି ନା କୋଉଠି ସେଇଠି ମୁଁ ସାମିଲ ନଥିଲି, ପାର୍ଟିରେ ସାମିଲ ନଥିଲି, ମୋତେ ଗେଷ୍ଟ କରି ଡକାଯାଇଥିଲା। କିନ୍ତୁ ତାଙ୍କ ଫୋନ୍ ହୁଏତ ଆଉ କିଛି ଅଲଗା କଥା କହୁଛି, ଯେଉଁଥିପାଇଁ ଫୋନ୍ର କିଛି ଚାଟ୍ ବି ଏନସିଆରବି ହାତରେ ଲାଗିଛି ଏବଂ ହୁଏତ ତାକୁ ନେଇ ଅଡୁଆ ଆର୍ୟନ ଖାନଙ୍କ ପାଇଁ ମଧ୍ୟ ବଢ଼ିପାରେ। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଆପଣ ଦେଖିପାରୁଛନ୍ତି ଏନସିଆରବି ଥାନା ପରିସର ଭିତରେ, ଅଫିସ ଭିତରେ ଘଣ୍ଟା ଘଣ୍ଟାର ଜେରା, ପଚରା ଉଚରା। ରାତି 3ଟାରୁ ଯଦିଓ ତାଙ୍କୁ ଅଟକ ରଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତାଙ୍କ କଥାରେ କେତେ ସତ୍ୟତା ଅଛି ଏବଂ ଏନସିଆରବି ପାଖରେ ଯେଉଁ ତଥ୍ୟ ଅଛି ସେଥିରେ କେତେ ପ୍ରମାଣ ଅଛି, ତାକୁ ନେଇ ହୁଏତ ଆଗାମୀ କାର୍ଯ୍ୟାନୁଷ୍ଠାନ। ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ।